ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା 11II, ଯାହା ପ୍ରଶ୍ନ ହେଉଛି ପ୍ରମାଣ କର cos 50 plus cos 40 equal to root 2 cos 85। ତ 85 ମାନେ cos 90 minus 5, ଯେହେତୁ sin 5, ତା ମାନେ ମେନ୍ କଥା ହଉଛି ଏଠି 5 ଆସିବା ଦରକାର। ତ ପ୍ରଶ୍ନ ହଉଛି cos 50 plus cos 40। ତ ଆଗରୁ ମୁଁ କହି ରଖିଥିଲି ଆମ ଟେବୁଲରେ କୋଉ ମୂଲ୍ୟ ଅଛି ଯାହାଠାରୁ ଗୋଟିଏ 5 ଅଧିକା ଆଉ ଗୋଟେ 5 କମ, ତ ସିଏ ହଉଛି 45। ତେଣୁ 50 ହଉଛି 45 ଠାରୁ 5 ଅଧିକା, 40 ହଉଛି 45 ଠାରୁ 5 କମ। ତ ଲେଖିଦେଲି ୟାକୁ cos 45 plus 5, ଆଉ ଲେଖିଦେଲି ପ୍ଲସ୍ cos 45 minus 5। ତାମାନେ ଇଏ ଗଲା cos a plus b ଆଉ ଇଏ ଗଲା cos a minus b। ତାପରେ ଏମାନଙ୍କର ଫର୍ମୁଲା ପକେଇ, ସୂତ୍ର ପକେଇ ତାକୁ ସରଳୀକରଣ କରି ଏଇ ଆନ୍ସରରେ ମୁଁ ପହଞ୍ଚିବି ବା ରାଇଟ୍ ହ୍ୟାଣ୍ଡ ସାଇଡରେ ପହଞ୍ଚିବି। ତ ଭିଡିଓଟିକୁ ଆଗେଇ ନେବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ଲେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ କଣ କରିବା। Cos a plus b ର ଫର୍ମୁଲା ହଉଛି କଣ ନା cos a into cos b minus sin a into sin b plus cos a minus b ର ଫର୍ମୁଲା କେତେ ନା cos a cos b plus sin a into sin b। ଏତିକି ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଉ sin 45 sin 5 ଅଛି, ଏଠି sin 45 sin 5 ଅଛି, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, କଟିଗଲା। Cos 45 cos 5, ପୁଣି cos 45 cos 5, ତାମାନେ କଣ ହେଇଗଲା 2 cos 45 cos 5, 2 ରହିଲା। Cos 45 ର ମୂଲ୍ୟ ହଉଛି କେତେ ନା 1 by root 2, 2 into 1 by root 2 into cos 5। Root 2 2 କଟିଗଲା, କେତେ ଆସିଲା ନା root 2 cos 5। କେତେ ଆସିଲା ନା root 2 cos 5। କିନ୍ତୁ ପ୍ରମାଣରେ ଅଛି cos 85। କେମିତି ପ୍ରମାଣ କରିବି ନା root 2 cos ଯୋଉ 5 ଅଛି ତାକୁ ଲେଖିଲି 90 minus 85, 5 କୁ ଲେଖିଲି କଣ ନା 90 minus 85। ତ root 2 ରହିଲା। Cos 90 minus theta, cos 90 minus theta ହେଇଗଲା sin 85, sin theta ମାନେ sin 85। ତ ହେଇଗଲା କେତେ ନା root 2 sin 85। ସରି, ଟିକେ ମିଷ୍ଟେକ୍ ହେଇଛି। ଆକ୍ଚୁଆଲି ଆମର ପ୍ରମାଣ କରାଥିଲା root 2 cos 5, ତାମାନେ ଆମେ ଏଇଠି ଅଲରେଡି root 2 cos 5 ରେ ପହଞ୍ଚି ଯାଇଥିଲେ। ମତେ ଲାଗୁଥିଲା root 2 sin 85 ବୋଲି, ତ root 2 cos 5 ରେ ପହଞ୍ଚିଗଲେ। ଇଏ ହେଇଗଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଭଡ। ତ ଆମେ ଆନ୍ସରରେ ପହଞ୍ଚିଗଲେ ଅତି ସହଜରେ, ସେ ହେଲା ଆମ ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଭଡ। ଏଇ ଷ୍ଟେପ୍ ଆମର କରିବା କିଛି ଆବଶ୍ୟକ ନଥିଲା। ମୁଁ ଭାବିଲି ଯଦି root 2 sin 85 ଦେଇଛି ବୋଲି, ସେଥିପାଇଁ ମୁଁ ଆଉ ଗୋଟେ ଷ୍ଟେପ୍ ଆଗେଇ ନେଇଗଲି, କିନ୍ତୁ ଷ୍ଟେପ୍ ଆଗକୁ ଦେଇନାହିଁ। ତ ଇଏ ଗଲା root 2 cos 5। ତ ଆମେ ପହଞ୍ଚିଗଲେ। ଆଶା କରୁଛି 11II ଆପଣ ବୁଝିପାରୁଥିବେ। ଯଦି କୌଣସି ଷ୍ଟେପ୍ ବୁଝିପାରୁନାହାନ୍ତି ତେବେ ଆମକୁ କମେଣ୍ଟସ ରଖନ୍ତୁ, କିମ୍ବା ଯଦି ଆପଣ ସହଜରେ ଆକୁ ଆଉ କିଛି ସହଜ ଉପାୟରେ ବା ଇଜିଏଷ୍ଟ ୱେରେ ଆପଣ ଆନ୍ସର ପାଇପାରୁଛନ୍ତି, ତଥାପି ଆପଣ ମଧ୍ୟ ଆମକୁ କମେଣ୍ଟସରେ ଜଣାନ୍ତୁ।